ମଣ୍ଡିଆପଲ୍ଲୀ ଅଞ୍ଚଳରୁ ସିନ୍ଧି ଚୋରମାନେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ସମେତ ଟଙ୍କା ଚୋରି ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ତିନି ସିନ୍ଧି ଚୋର ସମେତ ଚୋରି ସୁନା ଅଳଙ୍କାର କିଣିଥିବା ସୁନାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ଛାମୁଆ ସାହିର ଶିବ ପରିଡ଼ା, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଲଛିପୁରର ଏନ୍ ପ୍ରମୋଦ ପ୍ରଧାନ। ଅଭିଯୋଗ ଅନୁଯାୟୀ, ଗତ ଜାନୁଆରୀ 3 ତାରିଖରେ ମାଣ୍ଡିଆପଲ୍ଲୀ ମାଳତୀ ନଗର ବାସିନ୍ଦା ସୁଶାନ୍ତ କୁମାର ପଟ୍ଟନାୟକଙ୍କ ପରିବାର କୌଣସି କାମରେ ଘରେ ତାଲା ପକାଇ ବାହାରକୁ ଯାଇଥିବା ବେଳେ ଅପରାହ୍ନ ପ୍ରାୟ 3:30 ସମୟରେ ଚୋରମାନେ ଏକ ମୋଟର ସାଇକେଲରେ ଆସି ସେଠାରେ ପହଞ୍ଚି ଘରର ପଛପଟ ଗ୍ରିଲ୍ ତାଡ଼ି 200 ଗ୍ରାମ ଓଜନର ସୁନା ଅଳଙ୍କାର ସହ ରୂପା ଅଳଙ୍କାର ଏବଂ 2 ଲକ୍ଷ ଟଙ୍କା ଚୋରି କରିଥିଲେ। ଏନେଇ ସୁଶାନ୍ତଙ୍କ ପକ୍ଷରୁ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ତେବେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟ ଅଭିଯୁକ୍ତ ସୁଦର୍ଶନଙ୍କ ନାମରେ ପୁରୁଷୋତ୍ତମପୁର ଥାନା ସମେତ କୋଦଳା ଏବଂ ଛତ୍ରପୁର ଥାନାରେ ମୋଟ ପାଞ୍ଚଟି ମାମଲା ରହିଛି। ପୂର୍ବରୁ ମଧ୍ୟ ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛି ଅଭିଯୁକ୍ତ। ପେଶାରେ ଜଣେ ଫେରିବାଲା ହୋଇଥିବା ବେଳେ ଦିନତମାମ ସାମଗ୍ରୀ ବିକ୍ରି କରିବା ଆଳରେ ବନ୍ଦ ରହିଥିବା ଘରର ସୂଚନା ସଂଗ୍ରହ କରିବା ପରେ ଟିମ୍ ସଦସ୍ୟଙ୍କୁ ନେଇ ଚୋରି କରିଥାନ୍ତି ବୋଲି ଏସ୍ଡିପିଓ ଶିବଶଙ୍କର ମହାପାତ୍ର ସୂଚନା ଦେଇଛନ୍ତି।
ମୋ ନାଁ ରଶ୍ମିତା ପଟ୍ଟନାୟକ। 30 ତାରିଖ ଦିନ ମୋର ଗହଣା ଟଙ୍କା ସବୁ ଚୋରି ହେଇଯାଇଥିଲା। ଆମେ ରିପୋର୍ଟ ଦେଇଥିଲୁ ଗୋପାଳପୁର ଥାନାରେ। ବ୍ରହ୍ମପୁର ପୋଲିସ ଷ୍ଟାଫ୍ ଆଉ ଗୋପାଳପୁର ପୋଲିସ ଷ୍ଟାଫ୍ ବହୁତ ପରିଶ୍ରମ କରି ସେ ଆମକୁ ଆଣିକି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ସାର୍ମାନଙ୍କୁ ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।